ପକେଟ ମନିରୁ ରାସ୍ତା ନିର୍ମାଣ କରି ସବୁଠି ଏବେ ଚର୍ଚ୍ଚାରେ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର। ଆସନ୍ତୁ ଦେଖିବା ଭଣ୍ଡାରୀପୋଖରୀରୁ ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ନିଜ ପଞ୍ଚାୟତରେ ଥିବା କୋଟିସିରା ଗ୍ରାମର ମଙ୍ଗଳା ଗାଁ, ଯେଉଁ ଗାଁରେ 30 ପରିବାର ବାସ କରୁଥିବା ବେଳେ ପ୍ରାୟ 200 ଲୋକେ ବାସ କରିଥାନ୍ତି। ବହୁ ଦିନ ଧରି ରାସ୍ତା ନଥିବା ବେଳେ ଉକ୍ତ ଗ୍ରାମର ରାସ୍ତା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ନିଜ ପକେଟ ଖର୍ଚ୍ଚରୁ 35,000 ଟଙ୍କା ଖର୍ଚ୍ଚ କରି ଗାଁ ଦାଣ୍ଡରେ ରାସ୍ତା ନିର୍ମାଣ କରିଛନ୍ତି। ଆଉ ମଧ୍ୟ ନିଜ ଗାଁ ଲୋକଙ୍କ ସହ ରହି ରାସ୍ତା ନିର୍ମାଣ ବେଳେ ମୁଣ୍ଡରେ ନାଲି ଗୋଡ଼ି ମୁଣ୍ଡେଇ ଗାଁ ଦାଣ୍ଡରେ ପକାଇଛନ୍ତି।
ମୁଁ ଦେଖିଥିଲି ଯେ କି ଭୋଟର ଭାଇମାନଙ୍କର ଯେ କି ଚାଲିବାରେ ଅସୁବିଧା ହେଉଥିଲା, କାରଣ ଖରାଦିନରେ ଟୋପେ ବର୍ଷା ହେଲେ ପାଦରେ ଚାଲିକି ମଧ୍ୟ ଆସିବାକୁ ସକ୍ଷମ ହୋଇପାରୁନଥିଲେ, କାଦୁଅ ଲାଗୁଥିଲା। ବେସରକାରୀ ଜାଗା ତ ବେସରକାରୀ ଜାଗାରେ ସରକାରୀ କାମ ହେଇପାରେ ନା, ହେଲେ ବିଲ୍ ହେବ ନାହିଁ। ସେଥିପାଇଁ ମୁଁ ପ୍ରୟାସ ଜାରି ରଖିଲି ଯେ କି ମୋ ଦରମା ପଇସାରୁ ମୁଁ ସେଠି ବିନିଯୋଗ କରି ଯେ ମରମ ପକାଇବି ଏବଂ ସାହି ଲୋକଙ୍କର ସହାୟତା ଲୋଡ଼ିଲି, ଆଗଧାଡ଼ିର କର୍ମୀଙ୍କ ସହାୟତା ଲୋଡ଼ିଲି, ସମସ୍ତେ ଯାଇ ସେଠି ମୁଣ୍ଡରେ ମୁଣ୍ଡେଇ ଆମେ ସେ ମରମ ସେଟିଂ କଲୁ।
ପଞ୍ଚାୟତ ନିର୍ବାଚନରେ ଉକ୍ତ ଗାଁରେ ପ୍ରଚାର ପ୍ରସାର ସମୟରେ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ପଞ୍ଚାୟତ ନିର୍ବାଚନରେ ବିଜୟୀ ମଧ୍ୟ ହୋଇଥିଲେ। କିନ୍ତୁ ସରପଞ୍ଚ ହେଲା ପରେ ଉକ୍ତ ଗାଁକୁ ସରକାରୀ ପଇସା ତଥା ଅନୁଦାନରେ ରାସ୍ତା କରିବା ପାଇଁ ବିଫଳ ହୋଇଛନ୍ତି। କାହିଁକି ନା ଗାଁ ଭିତରକୁ ପ୍ରବେଶ ପାଇଁ କୌଣସି ସରକାରୀ ରାସ୍ତା ନାହିଁ। ଫଳରେ ଉକ୍ତ ଲୋକଙ୍କ ସାହାଯ୍ୟରେ ଲୋକଙ୍କୁ ବୁଝାସୁଝା କରି ସର୍ବସାଧାରଣ ଜାଗାରେ ଏକ ରାସ୍ତା ନିର୍ମାଣ କରିବାକୁ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଚେଷ୍ଟା କରିବା ସହ ଏକ ରାସ୍ତା ନିର୍ମାଣ କରିଛନ୍ତି।
କ'ଣ କହିମି ଆଉ, ରାସ୍ତା ତ ନାହିଁ। ଯେଉଁ କାଦୁଅ ପାଣିରେ ଯେଉଁ ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ବୁଢ଼ାବୁଢ଼ୀ ଶାଶୁ ଶ୍ୱଶୁର ହେଲେଣି, ସେ ବି ଯାଇପାରୁନାହାନ୍ତି ସଡ଼କୁ। ଆଉ ଜ୍ୱର ଝାଡ଼ା, ଗୋଟେ ମେଡ଼ିକାଲ କେସ୍ ହେଲା ବେଳକୁ ଆମ୍ବୁଲାନ୍ସଟା ଆସିପାରୁନି ଆମ ସାଇକି, ଗୋଟେ ଗାଡ଼ି ଆସିପାରୁନି। ସାଇକେଲ ତ ଯାହା ଛୁଆ ନେଇକି ଯାଇପାରୁନାହାନ୍ତି ସ୍କୁଲକୁ, କାଦୁଅ ପାଣିରେ ସାର୍ଟ ପ୍ୟାଣ୍ଟ ନାଗିକି ରହିଯାଉଛି। ଆମେ ଏଠି 100 200 ଭଳି ଘରର ଆମେ ପିଲା ସବୁ ରହିଛୁ। ଆମେ ଏବେ ରାସ୍ତା ପୂର୍ଣ୍ଣଚନ୍ଦ୍ର ମାଝୀ ତିଆରି କରିଛନ୍ତି, ହାତରୁ ପଇସା ସାରିକି ନାଲିଗୁଡ଼ି ଆଣିକି ପକେଇଛନ୍ତି। ଆଉ ତାଙ୍କୁ ଆମେ ବହୁତ କୃତଜ୍ଞ କରୁଛୁ, ବହୁତ ଧନ୍ୟବାଦ ଦେଉଛୁ। ସେ ରାସ୍ତାରେ ଆମ ଛୁଆ ପିଲା ଟିକେ ଦାଣ୍ଡିଆ ମାରିକି ଚାଲୁଛନ୍ତି, ଆମକୁ ଟିକେ ଭାରି ଖୁସି ଲାଗୁଛି।
ସ୍ୱାଧୀନତା ପୂର୍ବରୁ ମଧ୍ୟ ଏ ସାହିକି ରାସ୍ତା ନାହିଁ। ଇଏ ଏକ ହରିଜନ ସାହି, ଆଉ ଏଠାରେ ପାଖାପାଖି 200 ଲୋକ ବସବାସ କରନ୍ତି, 30ରୁ 35 ପରିବାର ମଧ୍ୟ ଏଠାରେ ରୁହନ୍ତି। ବହୁ ସରପଞ୍ଚ ଗଲେଣି, ବହୁ ନେତା ଗଲେଣି, ବହୁତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା ଖଣ୍ଡେ ଆମେ କରିପାରିନଥିଲୁ। ଯେଉଁଥିପାଇଁ ଆମେ ରାସ୍ତାରେ କାଦୁଅରେ ବର୍ଷା ଦିନେ ପାଖାପାଖି 500 ମିଟର ଆମେ ସାଇକେଲ ଖଣ୍ଡେ ଗାଡ଼ି ଖଣ୍ଡେ ନେଇକି ଯାଇକି ତାପରେ ରାସ୍ତାକୁ, ମୁଖ୍ୟ ରାସ୍ତାକୁ ଆମେ ଯାଉଁ। ତାଙ୍କ ପାଖରେ ଯେତେବେଳେ ଏ ଅଭିଯୋଗ ପହଞ୍ଚିଲା, ସିଏ କହିଲେ ଯଦି ସରକାର ପଇସା ଖର୍ଚ୍ଚ ନ କରିପାରିବେ ନିଜ ବ୍ୟକ୍ତିଗତ ରାସ୍ତାରେ, ତେଣୁ ମୁଁ ମୋର ଦରମା ପଇସାରୁ ଆଉ ମୋର କିଛି ହାତରୁ ପଇସା ଖର୍ଚ୍ଚ କରିକି ମୁଁ ନିଶ୍ଚିତ ପ୍ରକାର ଲୋକଙ୍କର ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଉ ତତ୍ସଙ୍ଗେ ସଙ୍ଗେ ଯେତେ ସମସ୍ୟା ଅଛି ତାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ନେଇ ମଧ୍ୟ ଗାଁରେ ଲୋକେ ଖୁବ୍ ଖୁସି ଥିବା ଦେଖିବାକୁ ମିଳିଛି। ଆଉ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ଉକ୍ତ ପଞ୍ଚାୟତରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଭଣ୍ଡାରୀପୋଖରୀରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଭଣ୍ଡାରୀପୋଖରୀରୁ ଆମ ରିପୋର୍ଟର ଦେବୀପ୍ରସାଦ ବାରିକ ଅଛନ୍ତି। ଦେବୀପ୍ରସାଦ, ଜାଣିବାକୁ ଚାହିଁବୁ ସ୍ଥାନୀୟ ସରପଞ୍ଚ ଯେଉଁ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝୀ, ସେ ଏବେ ଚର୍ଚ୍ଚାରେ ରହିଛନ୍ତି ନିଜ ଗାଁରେ, କିଭଳି ଦେଖୁଛନ୍ତି ଘଟଣାକୁ?
ନିଶ୍ଚିତ କହିପାରିବା ଇଏ ଏକ ମହାନତା ଦେଖେଇଛନ୍ତି ସେ କୋଟସିରା ଗ୍ରାମବାସୀଙ୍କୁ। ଯେତେବେଳେ ନିର୍ବାଚନରେ ସେ ରଣାଙ୍ଗନ ହୋଇଥିଲେ, ପ୍ରାର୍ଥୀ ହୋଇଥିଲେ, ସେତେବେଳେ ସେ ଗାଁ ଲୋକଙ୍କୁ କହିଥିଲେ ଯେ ଏଇ ଯୋଉ ରାସ୍ତା ସମସ୍ୟା ତମର ଦୀର୍ଘ ଦିନ ହେଲା ଉପୁଜିଛି, ସ୍ୱାଧୀନତାର ଦୀର୍ଘ ବର୍ଷ ହେଇଥିଲେ ବି ରାସ୍ତା ଖଣ୍ଡିଏ ସେମାନେ ପାଇପାରିନଥିଲେ, ଯାହାକି ସେ ପ୍ରତିଶ୍ରୁତି ଦେଇଥିଲେ ମୁଁ ନିର୍ବାଚିତ ହେଲେ ତମର ଏଇ ଗାଁକୁ ଭଲ ରାସ୍ତା ଖଣ୍ଡିଏ କରିଦେବି। ଆଜି ପୂର୍ଣ୍ଣଚନ୍ଦ୍ର ନିଜେ ଦେଖିଛନ୍ତି ଯେ ମୁଁ ସରପଞ୍ଚ ସମୟରେ କୌଣସି ଯେ ସରକାରୀ ଅର୍ଥ ସେଠି ସାହାଯ୍ୟ କରି ହେଉନାହିଁ, ତେଣୁ ସେ ନିଜର ପକେଟ ମନିରୁ 35,000 ଟଙ୍କା ଖର୍ଚ୍ଚ କରି ଏଠି ନାଲିଗୋଡ଼ି ବା ମହରମ ବିଛେଇଛନ୍ତି।
ନିଜେ ମଧ୍ୟ ମୁଣ୍ଡରେ ବୋହି ସେ ରାସ୍ତା ତିଆରି କରିଛନ୍ତି, ଯାହାକି ନେଇ ଆଜି ସେ ଗ୍ରାମବାସୀ ଭାରି ଖୁସି ଅଛନ୍ତି। ମନୋଜ।
ତ ଦେବୀପ୍ରସାଦ, ଜାଣିବାକୁ ଚାହିଁବୁ, ଏଇ ଯୋଉ ମଙ୍ଗଳା ଗାଁର ଯୋଉ ରାସ୍ତା ସମସ୍ୟା କେତେ ଦିନ ଧରି ଲାଗି ରହିଥିଲା?
ଏ ସମସ୍ୟା ଦୀର୍ଘ ଦିନ ଧରି ରହିଥିଲା, ଯେକି ଗାଁକୁ 500 ମିଟର ରାସ୍ତା ଦୀର୍ଘ ଦିନ ହେଲେ କାଦୁଅ ବା ଶୁଖିଲାରେ ବି ସେମାନେ ଚାଲି ପାରୁନଥିଲେ। ନା ଆମ୍ବୁଲାନ୍ସ ଗୋଟେ ସେ ଗାଁକୁ ଯାଇପାରୁଥିଲା, ନା ଦମକଳ ବାହିନୀ ବି ଯାଇପାରୁଥିଲା। ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ। ମନୋଜ।
ତ ଦେବପ୍ରସାଦ, ଯୋଉ ରହିଛି ସରପଞ୍ଚ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝୀ, ତାଙ୍କର ଏଇ ଯୋଉ ଉନ୍ନତିମୂଳକ କାର୍ଯ୍ୟ କେବେଠାରୁ ତାଙ୍କ ମୁଣ୍ଡରେ ଆସିଲା କି ମୁଁ ଏଇ କାମ କଲେ ଯାଇକି ଲୋକମାନେ ମଧ୍ୟ ପ୍ରଶଂସା କରିବେ କି ମୁଁ ନିଜ ଗାଁ ପାଇଁକା ଏଇଟା କରିପାରିବି?
ନିଶ୍ଚିତ ଭାବରେ କହିପାରିବା ପୂର୍ଣ୍ଣଚନ୍ଦ୍ରଙ୍କର ଏ ଗୋଟେ ମହାନତା। ଦୀର୍ଘ ଦିନ ହେଲା ସିଏ ବି ଚିନ୍ତା କରିଥିଲେ, ଯଦି ମୁଁ ବିଜୟୀ ହୁଏ ତାହେଲେ ଏ ପ୍ରଥମ ପ୍ରାୟୋରିଟି ଦେବି ଏଇ ରାସ୍ତାଟାକୁ, ଯାହାକି ପୂର୍ଣ୍ଣଚନ୍ଦ୍ର ସରପଞ୍ଚ ପରେ ସେ ନିଜ ପକେଟ ମନିରୁ ଏଇ ରାସ୍ତା ତିଆରି କରିବାକୁ ଉଦ୍ୟମ କଲେ।
ଯେ ଦେବୀ ପ୍ରସାଦ, ଯଦି ଆମେ କହିପାରିବା ପକେଟ ମନିରେ ନିଜେ 35,000 ଟଙ୍କା ଖର୍ଚ୍ଚ କରି ମଧ୍ୟ ରୋଡ ତିଆରି କରିଛନ୍ତି ନିଜେ ସରପଞ୍ଚ। ଯଦି ଆମେ କହିପାରିବା ଗାଁ ଲୋକେ ଯେତେବେଳେ ସରପଞ୍ଚ କାମ କରୁଥିଲେ, ଆପଣ କହୁଛନ୍ତି ସରପଞ୍ଚ ମଧ୍ୟ ନିଜେ ମୁଣ୍ଡରେ ବାଲି ବା କିଛି ସିମେଣ୍ଟ ଫିମେଣ୍ଟ ନେଇକି ଯାଉଥିଲେ, ଯଦି ଆମେ କହିପାରିବା ସରପଞ୍ଚ ସହିତ ଗ୍ରାମବାସୀମାନେ ତାକୁ ସାହାଯ୍ୟ କରିଥିଲେ କି ରାସ୍ତା ନିର୍ମାଣ କାର୍ଯ୍ୟରେ?
ନିଶ୍ଚିତ ଭାବେ ଏଇ ଯୋଉ ସରପଞ୍ଚଙ୍କର ଏଇ ଯୋଉ କାର୍ଯ୍ୟ ଦେଖି ଗାଁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଧାଇଁ ଆସିଥିଲେ। ସରପଞ୍ଚଙ୍କ ସାଙ୍ଗରେ କାନ୍ଧ ମିଳାଇ ନିଶ୍ଚିତ ଭାବରେ ସେ ତାଙ୍କର ସେ ନାଲି ଓଡ଼ିକି ରାସ୍ତାରେ ବିଛେଇଥିଲେ। ମନୋଜ।
ତେବେ ଦେବୀ ପ୍ରସାଦ, ଜାଣିବାକୁ ଚାହିଁବୁ ସେଠି ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ କେତେ ଖୁସି ଅଛନ୍ତି ସରପଞ୍ଚଙ୍କ ଏଇ କାର୍ଯ୍ୟକୁ ନେଇକି?
ନିଶ୍ଚିତ ଭାବରେ ସରପଞ୍ଚଙ୍କର ଏଇ ଯୋଉ କାର୍ଯ୍ୟ ଦୀର୍ଘ ଦିନର ସମସ୍ୟାକୁ ଦୂର କରିଛନ୍ତି, ଯେତେବେଳେ ସରପଞ୍ଚଙ୍କ ଅତି ସେମାନେ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଜଣାଇଛନ୍ତି ଏବଂ ସରପଞ୍ଚଙ୍କର ଜୟଗାନ ମଧ୍ୟ ପକେଇଛନ୍ତି।
ତ ଦେବପ୍ରସାଦ, ଜାଣିବାକୁ ଚାହିଁବେ ରାସ୍ତା କାମ ଛାଡ଼ିଦେଲେ ଅନ୍ୟ କିଛି କିଛି ଯୋଉ ଉନ୍ନତିମୂଳକ କାର୍ଯ୍ୟ ରହିଛି କି ଯାହାକି ସରପଞ୍ଚ ଯୋଉ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ଦ୍ୱାରା କରାଯାଇଛି ଗ୍ରାମରେ?
ନିଶ୍ଚିତ ଭାବରେ କହିପାରିବା ପୂର୍ଣ୍ଣଚନ୍ଦ୍ର ଏକ ମାନେ ସେ ପଞ୍ଚାୟତ ସ୍ତରରେ ଦେଖିବାକୁ ଗଲେ ଜଣେ ଭଲ ସରପଞ୍ଚ ବୋଲି ଗ୍ରାମବାସୀ ମାନେ ମତ ଦେଇଛନ୍ତି ଏବଂ ସେ ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ ବହୁତ ଚାଲୁ ରହିଛି ବୋଲି ଲୋକମାନେ ବି ମଧ୍ୟ ଜନସାଧାରଣ ଆଲୋଚନା କରୁଛନ୍ତି। ମନୋଜ।
ତେବେ କେତେ ଦିନ ହେଲାଣି ଏଇ କାମ କରୁଥିଲେ ରାସ୍ତା କାମ?
ନିଶ୍ଚିତ ଭାବରେ କହିପାରିବା ଏଇ 10 ଦିନ ତଳେ ସେ ମନୋଜ ଏଇ କାମଟିକି ହାତକୁ ନେଇଛନ୍ତି ଏବଂ ନିଜ ପକେଟ ମନିକି ଖର୍ଚ୍ଚ କରିଛନ୍ତି, ଯାହାକି ଏଠି ସରକାରୀ ଅର୍ଥ ବିନିଯୋଗ କରିହେବ ନାହିଁ, କଲେ ସେଠି ସରକାରୀ ଅର୍ଥ ମଞ୍ଜୁର ବି ହେଇପାରିବ ନାହିଁ। ଯେହେତୁ ସେ ଦେଖିଲେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ, ମୁଁ ସେଥିପାଇଁ ନିଜ ପକେଟରୁ ତାଙ୍କର 35,000 ଟଙ୍କା ଖର୍ଚ୍ଚ କରି ମହରମ ବିଛେଇଲେ।
ତ 35,000 ଟଙ୍କା ଖର୍ଚ୍ଚ କରି ମଧ୍ୟ ରାସ୍ତା ନିର୍ମାଣ କରିଛନ୍ତି। ଆମେ ଯଦି କହିପାରିବା ଯେତେବେଳେ ରୋଡ ନଥିଲା ଏହି ଗାଁକୁ, ତେବେ ସେତେବେଳେ ସିଏ ଉପର ଲେଭେଲକୁ କଥା ପହଞ୍ଚେଇଥିଲେ କି ଗ୍ରାମରେ ରାସ୍ତା ନାହିଁ, ତା ସହିତ ଯେତେବେଳେ ପଇସା ଆସିଥିଲା ତା ବଦଳରେ ଅନୁଦାନ ବଦଳରେ ଆଉ କିଛି ପଇସା ଆସିଥିବ?
ସେମିତି କିଛି ଆଗରୁ ସେ ସମସ୍ୟା ଉପୁଜିଛି, କିନ୍ତୁ କୌଣସି ପ୍ରକାର ଅଭିଯୋଗ କରିଛନ୍ତି କିନ୍ତୁ କେହି କର୍ଣ୍ଣପାତ କରିନଥିଲେ। ଯେତେବେଳେ ପୂର୍ଣ୍ଣଚନ୍ଦ୍ର ସରପଞ୍ଚ ହେଲେ, ନିଜେ ଅନୁଧ୍ୟାନ କଲେ ଏ ଗାଁ ଖଣ୍ଡିଆ ରାସ୍ତା ନାହିଁ, ନିଜେ ବି ବୁଲିଛନ୍ତି, ଦେଖିଛନ୍ତି ଯେ ଏ ଗାଁକୁ ରାସ୍ତା ନାହିଁ, ଯିବା ଆସିବାର ନାନା
ଅସୁବିଧା। ଏଇଠି ଅଟକେଇବା ଚାହିଁବୁ। ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସେଇ ଗ୍ରାମର ସରପଞ୍ଚ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭି। କିଭଳି ଲେଖୁଛି ଆପଣ ମଧ୍ୟ ଏତେ ଭଲ କାମ କରିଛନ୍ତି ଏବଂ ତା ସହିତ ଚର୍ଚ୍ଚା ସାଉଁଟିଛନ୍ତି ମଧ୍ୟ ଏ ଗ୍ରାମରେ, କେମିତି ଲାଗୁଛି ଆପଣଙ୍କୁ ଏବଂ ତା ସହିତ ଏଇ ପ୍ରୋତ୍ସାହନଟା କେବେଠୁ ଆସିଥିଲା ଆପଣଙ୍କ ମନକୁ?
ନାଇଁ, ମୁଁ ଯେତେବେଳେ ସେ ଗାଁକୁ ଗଲି ଖରା ଦିନରେ ବର୍ଷା ହେଇଥିଲା, ଦେଖିଲି ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହଉଛି, ଯାଇପାରୁନାହାନ୍ତି, କାଦୁଅ ବହୁତ। ତେଣୁକରି ସେମାନେ କହିଲେ ଯେ ଆମେ କାଦୁଅ ରାସ୍ତାରେ ସ୍କୁଲ କାହିଁ ଯାଉନ? ନାଇଁ, କାଦୁଅ ତ ରାସ୍ତା ହେଇଛି, କେମିତି ଯିବ? ଆରେ ଖରାଦିନେ କାଦୁଅ ରାସ୍ତା। ତେଣୁକରି ଯେହେତୁ ବେସରକାରୀ ଜାଗା, ସରକାରୀ କାମ ସେଠି ହେଇପାରିବ ନାହିଁ, ମୁଁ ଚିନ୍ତା କଲି ଠିକ ଅଛି, ମୋ ନିଜସ୍ୱ ପଇସାରେ ମୁଁ ଏ ରାସ୍ତା ବନେଇବି, ତମେମାନେ ସବୁଦିନ ପାଇଁ ସ୍କୁଲ ଯିବ। ମୁଁ ଆଗକୁ ଚତୁରୁ ବର୍ଷା ଦିନ ଆସୁଛି, ସେଥିପାଇଁ ମୁଁ ମନସ୍ଥ କଲି ମୋର ଯୋଉ ସରପଞ୍ଚର ଦରମା ପଇସା ଆସିଥିଲା ଏବଂ ନିଜସ୍ୱ ପକେଟ ମନି କିଛି ଖର୍ଚ୍ଚ କରି ମୁଁ ସେ ରାସ୍ତାକୁ ବନେଇବା ପାଇଁ ସିଦ୍ଧାନ୍ତ କଲି।
ନିଜେ ଆପଣ ପକେଟ ମନିରୁ ମଧ୍ୟ ଖର୍ଚ୍ଚ କରିଛନ୍ତି ରାସ୍ତା କାମ ପାଇଁ। ଯଦି ଆମେ କହିପାରିବା ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ମିଳିଛି କି ଆପଣଙ୍କୁ କିଛି ଅନୁଦାନ ଏଇ ରାସ୍ତା କାମ ପାଇଁ?
ନାଇଁ, କୌଣସି ଅନୁଦାନ ମିଳିନାହିଁ, ମୋ ନିଜସ୍ୱ ପଇସାରୁ ମୁଁ ଖର୍ଚ୍ଚ କରିଛି।
ଆଚ୍ଛା, ଗ୍ରାମରେ ମଧ୍ୟ ଅନେକ ସମସ୍ୟା ରହିଛି। ଯଦି ଆମେ କହିପାରିବା ରାସ୍ତା କାମକୁ ଛାଡ଼ିଦେଲେ ମଧ୍ୟ ଅନେକ ସମସ୍ୟା ରହିଛି। ଆପଣ ସେତେବେଳେ କେତେ ସକ୍ସେସ୍ ଅଛନ୍ତି ସେ କାମରେ?
ନାଇଁ, ସକ୍ସେସ୍ ତ ନିଶ୍ଚିତ ଅଛି, ବହୁତ ସମସ୍ୟା ଅଛି। ସବୁ ସମସ୍ୟା ତ ସମାଧାନ କରିବା ସମ୍ଭବ ନୁହେଁ। ତଥାପି ଚେଷ୍ଟା କରୁଛି ଯେ ମେଡିକାଲ କେସ୍ ହଉ କି ଅନ୍ୟାନ୍ୟ କେସ୍ କିଛି ହେଲେ, ପାନୀୟ ଜଳ ଇଏରେ ଯୋଉଠି ସରକାରୀ ସହାୟତା ନ ମିଳୁଛି, ସେଠି ମଧ୍ୟ ଆମେ କିଛି ପାନୀୟ ଜଳ ପାଇଁ ସୁବିଧା ମଧ୍ୟ କରୁଛୁ ବ୍ୟକ୍ତିଗତ ପଇସା ଦେଇକି, ଏମିତି ମଧ୍ୟ କାର୍ଯ୍ୟ କରୁଛୁ ଆମେ।
ସାର୍, ଜାଣିବାକୁ ଚାହିଁବୁ ଯେତେବେଳେ ଆପଣ କାମ କଲେ ଏବଂ ତା ସହିତ ଗ୍ରାମବାସୀଙ୍କ ସହଯୋଗ ରହିଥିଲା କି ଆପଣଙ୍କ ସହିତ?
ଆଜ୍ଞା, ନିଶ୍ଚିତ ଗ୍ରାମବାସୀଙ୍କ ସହଯୋଗ ଏତେ ପରିମାଣରେ ଥିଲା, ମୁଁ ଆନନ୍ଦରେ ସେଦିନ ମୁଁ ମୋର ଖାଇବାଟା ଭୁଲି ଯାଇଥିଲି। ଦିନ 4ଟା ବେଳେ ଖାଇଲି। ସକାଳୁ ସେମାନଙ୍କ ସହିତ ମୁଁ କାମ କରିଥିଲି, କିନ୍ତୁ ମୋତେ ଭୋକ ଲାଗିନଥିଲା। ସେମାନଙ୍କର ସହଯୋଗ ଏତେ ଏଇ ଥିଲା ଯେ କି ସେ ଦୀର୍ଘ ଦିନ ହେଲା ମହରମ ନାଲି ଗୋଡ଼ି ମୁଠେ ଦେଖିବାକୁ ପାଇନଥିଲେ। ମୁଁ ସେ ନାଲି ଗୋଡ଼ି ପକେଇବା ଇଏରେ ସେମାନେ ସମସ୍ତଙ୍କର ସହଯୋଗ ଥିଲା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ଥିଲା। ମୁଁ ସେ ସହଯୋଗରେ ମୁଁ ଏତେ ଆନନ୍ଦିତ ହେଇଥିଲି ଯେ କି ମତେ ଲାଗିଥିଲା ଯେମିତି ମୋ ସରପଞ୍ଚଟା ସାର୍ଥକ ହେଇଗଲା, ମୋ ସରପଞ୍ଚଟା ସାର୍ଥକ ମିଳିଗଲା ମତେ।
ନିହାତି ଭାବରେ ସାର୍ଥକ ହେଇଗଲା ଆପଣଙ୍କ ସରପଞ୍ଚ ହେବା। ଯେହେତୁ ଆପଣ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ ହେବାରୁ କି ଏଇ ଗାଁକୁ ମଧ୍ୟ ରାସ୍ତା ଦେବି, ଏବଂ ତା ସହିତ ଯଦି ଆମେ କହିପାରିବା କି ଯେତେବେଳେ ଆପଣ ଏହି ରାସ୍ତା କାମରେ ନିୟୋଜିତ ହେଲେ ଏବଂ ତା ସହିତ ଯଦି ଆମେ କହିପାରିବା ସମିତି ସଭ୍ୟ କିମ୍ବା ୱାର୍ଡ ମେମ୍ବରଙ୍କର ସହଯୋଗ ରହିଥିଲା କି ଆପଣଙ୍କ ସହିତ ଏହି କାମ?
ୱାର୍ଡ ମେମ୍ବର ସହଯୋଗ ଥିଲା, ୱାର୍ଡ ମେମ୍ବର ସହଯୋଗ ଥିଲା ମୋର। ଆଉ କିନ୍ତୁ ମୁଁ ଚିନ୍ତା କରିଛି ଏଇ 5 ବର୍ଷ ଭିତରେ ହଁ ମୋର 7ଟା ରେଭିନ୍ୟୁ ଆଉ 12ଟା ୱାର୍ଡରେ ଯଦି ବେସରକାରୀ ଜାଗାରେ କାଦୁଅ ଥାଏ, ତାହେଲେ ମୁଁ ଲୋକଙ୍କୁ କାଦୁଅରେ ଚାଲିବାକୁ ଦେବିନି। ମୋ ପଞ୍ଚାୟତର ଲୋକମାନେ କେବେ କାଦୁଅରେ ଯେମିତି ନ ଚାଲିବେ ସେ ପ୍ରୟାସ ମୁଁ ଜାରି ରଖିବି।
ତେବେ ସାର୍, ଅନ୍ୟ କିଛି କାମ ଅଛି ଯେଉଁଥିପାଇଁ ଆପଣ ମଧ୍ୟ ସେଥିରେ ବି କାମକୁ ସକ୍ସେସ୍ କରିପାରିବେ? ଗାଁରେ ମଧ୍ୟ ଅନେକ ସମସ୍ୟା ଲାଗି ରହିଛି।
ହଁ, ନିଶ୍ଚିତ। ଆମେ ଏବେ ମଧ୍ୟ ଗୋଟେ ସରକାରୀ ବ୍ୟବସ୍ଥାରେ ଆମେ ସେ କୋଟଛିରା ଗ୍ରାମରେ 100 ଲୋକଙ୍କୁ ସହାୟତା ଦେବୁ, 30,000 କରି ଗୋଟେ ସହାୟତା ଆମେ ପ୍ରଦାନ କରିବୁ ୟା ଭିତରେ। ତେଣୁକରି ସେମାନେ ମଧ୍ୟ ଚାଷ, ବିଭିନ୍ନ ଚାଷ କରି ସେମାନେ ଉପକୃତ ହେବେ, ସେଥିପାଇଁ ମଧ୍ୟ ସହାୟତା ଗୋଟେ ଆମେ ଆଣୁଛୁ ସରକାର ତରଫରୁ, ଆମେ ମଧ୍ୟ ସେଟାକୁ ବ୍ୟବସ୍ଥା କରିବୁ। ଆଉ ଆଦର୍ଶ ଗ୍ରାମ ଯୋଜନାରେ ମଧ୍ୟ ସେ ଗାଁକୁ ଦିଆଯାଇଛି, ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ ଗ୍ରାମ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯେହେତୁ ହରିଜନ ଲୋକମାନେ ଅଧିକା ପରିମାଣରେ ରହିଛନ୍ତି।
ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ ସେଇ ଗାଁର ଥିଲେ, ମଙ୍ଗଳା ଗାଁର ଥିଲେ ପୂର୍ଣ୍ଣଚନ୍ଦ୍ର ମାଝୀ ସରପଞ୍ଚ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏହି ସମ୍ପର୍କରେ। ତେବେ ପୁଣିଥରେ ଫେରି ଯାଉଛୁ ଆମର ଭଣ୍ଡାରୀ ପୋଖରୀ ପ୍ରତିନିଧି ସିଧାସଳଖ ପୁଣିଥରେ ଯୋଡ଼ିଛନ୍ତି ଦେବୀପ୍ରସାଦ ବାରିକ ଅଛନ୍ତି। ଦେବୀ, ଜାଣିବାକୁ ଚାହିଁବୁ ଯେଉଁ ଗାଁରେ ଯେଉଁ ସମସ୍ୟା ଲାଗି ରହିଥିଲା ରାସ୍ତା କାମକୁ ନେଇକି, ରାସ୍ତା ନଥିଲା ଏବଂ ତା ସହିତ ସମସ୍ୟା ବିଗିଡ଼ିବାରେ ଲାଗିଥିଲା, ସେଠି ଯେତେବେଳେ ରାସ୍ତା ନଥିଲା କ'ଣ କ'ଣ ସମସ୍ୟା ସବୁ ଉପୁଜିଥିଲା?
ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ରାସ୍ତା ନଥିଲା ସ୍କୁଲକୁ ପିଲାମାନେ ଯାଇପାରୁନଥିଲେ ବା ଲୋକ ଚାଷ ଜମିକି ବାହାରି ପାରୁନଥିଲେ କି ବଜାର ଘାଟକୁ ଯାଇପାରୁନଥିଲେ, ଗୋଟେ ଦେହ ପା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ବିଗିଡ଼ିଗଲେ ଗୋଟେ ଆମ୍ବୁଲାନ୍ସ ଯାଇପାରୁନଥିଲା କି ଗୋଟେ ଅଗ୍ନିଶମ ବାହିନୀ ଗାଁ ଭିତରକୁ ଯାଇପାରୁନଥିଲା, ବିଭିନ୍ନ ପ୍ରକାର ସମସ୍ୟା ଥିଲା, ଯାହାଫଳରେ ଦୀର୍ଘ ବର୍ଷ ଧରିକି ଏଇ ସମସ୍ୟାରେ ସେ ଉପୁଜୁଥିଲେ। ଏଇ ଯୋଉ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ନିର୍ବାଚିତ ପରେ ତାଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ ଆଜି କରିଛନ୍ତି।
ସରପଞ୍ଚ ନିଜର ପ୍ରତିଶ୍ରୁତି ପୂରଣ ମଧ୍ୟ କରିଛନ୍ତି। ଆମେ ଯଦି କହିପାରିବା କି ବର୍ତ୍ତମାନ ସମୟରେ ତାଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି, ଯେଉଁମାନେ ଅଛନ୍ତି ଗ୍ରାମବାସୀମାନେ ସେମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଖୁସି କହିଲେ ଗ୍ରାମବାସୀଙ୍କର ନସରେ, ଯେମାନେ ସେମାନେ ଏତେ ଖୁସି ପୂର୍ଣ୍ଣଚନ୍ଦ୍ରଙ୍କ ଉଜ୍ଜଳ ଭବିଷ୍ୟତ କାମନା ମଧ୍ୟ କରିଛନ୍ତି। ତା ସହିତ ପୂର୍ଣ୍ଣଚନ୍ଦ୍ରଙ୍କର ମଧ୍ୟ ଜୟଗାନ କରିଛନ୍ତି, ପୂର୍ଣ୍ଣଚନ୍ଦ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏବଂ
ପୂର୍ଣ୍ଣଚନ୍ଦ୍ରଙ୍କୁ ନେଇ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ସମାଜସେବୀ ଦ୍ୱିତୀୟ ସୂର୍ଯ୍ୟ ବିଶ୍ୱାଳ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିଏସ୍ ଟିଭି। କିଭଳି ଦେଖୁଛନ୍ତି ସରପଞ୍ଚଙ୍କ ଏହି କାର୍ଯ୍ୟକୁ ଦେଖି ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଜଣେ ସରପଞ୍ଚ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ଏହା ଏକ ଉଦାହରଣ ସୃଷ୍ଟି କରିବ, ଅନ୍ୟ ଲୋକପ୍ରତିନିଧି ମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ସେମାନେ କିଛି ସାଧାରଣ ଲୋକଙ୍କ ଯୋଉ ସମସ୍ୟା ଅଛି, ଯୋଉ ସରକାରଙ୍କ ଗାଇଡଲାଇନ ଅଛି, ଧର ପ୍ରାଇଭେଟ ଲ୍ୟାଣ୍ଡରେ ଆମେ ସରକାରୀଙ୍କ ଅର୍ଥ ଖର୍ଚ୍ଚ କରିପାରିବା ନାହିଁ, ସେ ମହତ୍ଵ ଉଦ୍ଦେଶ୍ୟରେ ତାଙ୍କର ଦରମା ଟଙ୍କା ଯୋଉ ବେତନ ଅଛି ତାଙ୍କର ମାସିକ, ସେ ପଇସାରେ ସିଏ ଏବଂ ମହରମ ଆଣି ଏବଂ ଗାଁ ଗ୍ରାମବାସୀ ମାନଙ୍କୁ ଏକଜୁଟ କରି ଏବଂ ତାଙ୍କ ସହିତ ସେ ନିଜେ କୋଦାଳ ପାଚିଆ ଧରି କରେଇଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାର୍, ଯେତେବେଳେ ଗାଁକୁ ରାସ୍ତା ଖଣ୍ଡେ ନଥିଲା, ସେତେବେଳେ ଆପଣ ମଧ୍ୟ ଯାଇଥିବେ ସେହି ଗାଁକୁ, କ'ଣ କ'ଣ ସମସ୍ୟା ଆପଣ ଦେଖିଥିଲେ ଯେଉଁଥିପାଇଁ ଆପଣ ମଧ୍ୟ ଭାବୁଥିଲେ କି ଏଇ ଗ୍ରାମକୁ ଗୋଟେ ରାସ୍ତା ହେଲେ ମଧ୍ୟ ସବୁକିଛି ଠିକଠାକ ଚାଲନ୍ତା?
ନିଶ୍ଚିତ ଭାବରେ ସେଠି ଆବଶ୍ୟକ ଥିଲା। ସେ ଏକ ହରିଜନ ବସ୍ତି, ଯେହେତୁ ସେଟା ଆମର ତାଙ୍କ ପ୍ରାଇଭେଟ ଲ୍ୟାଣ୍ଡ ଥିଲା, ଏଠି ସରକାରୀ ଅର୍ଥ ଖର୍ଚ୍ଚ କରିହେବ ନାହିଁ। ତେଣୁ ସରପଞ୍ଚ ସେଠି ପ୍ରତିଶ୍ରୁତି ଦେଇଥିଲେ ଏବଂ ସରପଞ୍ଚଙ୍କ ସାଙ୍ଗରେ ଯେଉଁମାନେ ବି ଆମର ସେ ନେତୃତ୍ୱ ଥିଲେ, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ, ଇଲେକ୍ସନ ପରେ ଯଦି ଆପଣମାନେ ମତେ ନିର୍ବାଚିତ କରାନ୍ତି ତାହେଲେ ଏ ସମସ୍ୟାର ମୁଁ ସମାଧାନ କରିବି। ଏବଂ ସେ ଯୋଉ କଥା ଦେଇଥିଲେ ସେ କଥା ସେ ରଖିଛନ୍ତି ଏବଂ ତାକୁ ନିଜେ ଯାଇକି ସେ କୋଦାଳ ଧରିଛନ୍ତି, ପାଚିଆ ଧରିଛନ୍ତି ଏବଂ ଗ୍ରାମବାସୀ ମାନଙ୍କୁ ନେଇକି ଏକଜୁଟ କରେଇ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଇଛନ୍ତି।
ସାର୍, ଜାଣିବାକୁ ଚାହିଁବେ, ଗ୍ରାମରେ ମଧ୍ୟ ଅନେକ ସମସ୍ୟା ମଧ୍ୟ ଲାଗି ରହିଛି, ଯେକେବଳ ରାସ୍ତା କାମ ନୁହେଁ, ମଧ୍ୟ ଅନେକ ସମସ୍ୟା ଲାଗି ରହିଛି। କାହାକୁ ପଟ୍ଟା ଖଣ୍ଡେ ମିଳିପାରୁନି, ଘର ଡିହ ଖଣ୍ଡେ ମିଳିପାରୁନି, ବା ଯଦି କହିପାରିବା ବିଜୁ ପକ୍କା ଘର ମିଳିପାରୁନି। ତ ସେସବୁ ସମସ୍ୟାର ଯେଉଁ ଅଛି ସେଗୁଡ଼ାକୁ ସମାଧାନ କରିବା ପାଇଁ ଆପଣ କେବେ ଚେଷ୍ଟା କରିଛନ୍ତି?
ନିଶ୍ଚିତ ଭାବରେ ସମାଧାନ କରାହେଇଛି। ଆମେ ତ ଗାଇଡଲାଇନ ଉର୍ଦ୍ଧ୍ୱରେ କିଏ ନୁହେଁ ଆଜ୍ଞା। ଗାଇଡଲାଇନ ଅନୁସାରେ ଯେକୌଣସି ସମସ୍ୟା ନଲେଜକୁ ଆସିଛି, ନିଶ୍ଚିତ ଭାବରେ ସମାଧାନ କରାହେଇଛନ୍ତି। ସେଥିପାଇଁ ଆମର ଯୋଉ ସରକାର ବର୍ତ୍ତମାନ ଅଛନ୍ତି, ବିଜୁ ଜନତା ଦଳର ସରକାର ବା ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯୋଉ ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନା ନିଶ୍ଚିତ ଜନସାଧାରଣ ମାନେ ଉପକୃତ ହେବେ। ସେ ଆମର ଦାୟିତ୍ୱ ହେଲା ଯୋଉ ଆମର ଲୋକପ୍ରତିନିଧି ମାନେ ରହିଲୁ, ତାଙ୍କର ଯୋଉ ଲୋକାଭିମୁଖୀ ଯୋଜନା ନେଇ ସାଧାରଣ ଲୋକମାନଙ୍କୁ ପହଞ୍ଚେଇବା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ିଥିବାରୁ। ଏହି ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ସମାଜସେବୀ ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
ହେଲା ନା?
ତ ପୁଣି ତ ଫେରି ଯାଉଛୁ, ଆମ ରିପୋର୍ଟର ଅଛନ୍ତି ସିଧାସଳଖ ପୁନଃ ଅଛନ୍ତି ଦେବୀପ୍ରସାଦ ବାରିକ ଅଛନ୍ତି। ଦେବୀ, ଜାଣିବାକୁ ଚାହିଁବୁ, ତା ସହିତ ଯଦି ଆମେ ଗାଁରେ ଯଦି ରାସ୍ତା ସମସ୍ୟା ଲାଗି ରହିଛି ଏବଂ ତା ସହିତ ମାନେ ଅନେକ ରହିଛି ପୋଖରୀ ପାଇଁକା ମଧ୍ୟ ଆସେ, ସରପଞ୍ଚଙ୍କ ତରଫରୁ ମଧ୍ୟ ଆସେ ପୋଖରୀ କିଭଳି ସଫା କରାଯିବ, ଏବଂ ତା ସହିତ ସୁରିକା ପାଣି ପାଇଁକା ମଧ୍ୟ ପିଇବା ପାଇଁକା ମଧ୍ୟ ସମସ୍ୟା ଦେଖାଯାଏ, ପାଣିର ବ୍ୟବସ୍ଥା କିଭଳି ରହିଛି ସେ ଗ୍ରାମରେ?
ନିଶ୍ଚିତ ଭାବରେ କହିପାରିବା, ପୂର୍ଣ୍ଣଚନ୍ଦ୍ର ସରପଞ୍ଚ ହେଲା ପରେ ତାଙ୍କର ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କୋଉଠି ତାଙ୍କର ଭୋଟର ଭାଇମାନେ ବା ଗାଁର ଜନସାଧାରଣ ମାନେ ପାଣି ସମସ୍ୟା ହଉ ବା ପୋଖରୀ ସମସ୍ୟା ହଉ, ବିଭିନ୍ନ ସମସ୍ୟାକୁ ସେ ନିହାତି ଭାବେ ଶୀଘ୍ର ସମାଧାନ କରିବେ ବୋଲି ଏକଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯୋଉଠି ଯାହା ଅସୁବିଧା ଆସିବ ସେତେବେଳେ ସିଏ ଏହାକୁ ସମ୍ମୁଖୀନ କରିବେ ବୋଲି ମଧ୍ୟ କହିଛନ୍ତି। ମନୋଜ।
ଆଚ୍ଛା, ତେବେ ଦେବପ୍ରସାଦ, ଜାଣିବାକୁ ଚାହିଁବୁ, ଏହା ଛଡ଼ା ଯଦି ଆମେ କହିପାରିବା କି ପୋଖରୀକୁ ଛାଡ଼ିଦେଲେ ମଧ୍ୟ ଅନେକ ଲୋକ ସେଠାକାର ଅଛନ୍ତି, ଯେହେତୁ ହରିଜନ ସାହି ଏଇଟା, ସେଠାକାର ଅନେକ ମାନେ ଯେଉଁ ଅଛି ମନରେଗା ଯୋଜନାରେ ସେମାନେ ରହିଛନ୍ତି, ମନରେଗା ଯୋଜନାରେ କିଛି ଜବ୍ ଫବ୍ ପାଇଛନ୍ତି?
ନିଶ୍ଚିତ ଭାବରେ କହିପାରିବା, ସେ 8 ନମ୍ବର ୱାର୍ଡ ହରିଜନ ବସ୍ତି, କୋଟସିରା ଗାଁର ହରିଜନ ବସ୍ତି, ସେଠାରେ ନିଶ୍ଚିତ ଭାବରେ ପୂର୍ଣ୍ଣ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି ଯେ ଯେତେବେଳେ MGNREGS ଯୋଜନାରେ ଯଦି ଆସେ କିଛି କାମ, ତାଙ୍କୁ ନିୟୋଜିତ କରିବେ ଏବଂ ତାଙ୍କୁ 100 ଦିନର କାମ ଦେବେ ବୋଲି ଏକଥା ମଧ୍ୟ ସେ କହିଛନ୍ତି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିଲେ। ଇଏ ଥିଲେ ଆମର ଭଣ୍ଡାରୀପୋଖରୀ ପ୍ରତିନିଧି ଦେବୀପ୍ରସାଦ ବାରିକ, ଆମ ସହିତ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ।